ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଦଶମିକ ସଂଖ୍ୟାରେ ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ତାହେଲେ ଆମେ ଦଶମିକ ସଂଖ୍ୟାରେ କିପରି ଭାଗକ୍ରିୟା କରୁ, ଆସ ଆମେ ଆଲୋଚନା କରିବା। ଦଶମିକ ସଂଖ୍ୟାରେ ଭାଗକ୍ରିୟା। ଲିଜା, ଜିନୁ ଓ ଜିଜିନା ତିନି ଭଉଣୀ। ଲିଜା ବଡ଼। ଲିଜା ପାଖରେ 7.5 ମିଟର ଦୀର୍ଘ ରିବନ ଖଣ୍ଡେ ଅଛି। ସେ ତାହାକୁ ସମାନ ତିନି ଭାଗ କରି ସମସ୍ତଙ୍କ ଭିତରେ ବାଣ୍ଟି ଦେବାକୁ ଚାହିଁଲା। ସେ କିପରି ଜାଣିବ ପ୍ରତ୍ୟେକ ଖଣ୍ଡର ଦୈର୍ଘ୍ୟ କେତେ ହେବ? ସେ ଭାବିଲା, ଯଦି ରିବନଟି 12 ମିଟର ହୋଇଥାନ୍ତା ଓ ତାକୁ ତିନି ସମାନ ଭାଗ କରିବାକୁ ପଡ଼ନ୍ତା, ତେବେ 12କୁ 3 ଦ୍ୱାରା ଭାଗ କରନ୍ତା। ଏଣୁ ଏ କ୍ଷେତ୍ରରେ ସେ 7.5କୁ 3 ଦ୍ୱାରା ଭାଗ କରିବ। ସେ ଭାବିଲା ଯେ ଏକ ଦଶମିକ ସଂଖ୍ୟାକୁ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା ଜାଣିବା ଆବଶ୍ୟକ। ନିହାର ତାଙ୍କ ଶ୍ରେଣୀର କିଛି ଅଂଶ ରଙ୍ଗୀନ କାଗଜ ସଜାଇବାକୁ ଚାହିଁଲା। ତା ପାଖରେ 19.5 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରଙ୍ଗୀନ କାଗଜ ପଟି ରହିଛି। ତେବେ ସେ ଏଥିରୁ 1.5 ମିଟର ବିଶିଷ୍ଟ କେତେ ଖଣ୍ଡ ରଙ୍ଗୀନ କାଗଜ ପାଇପାରିବ? ନିହାର ଚିନ୍ତା କଲା, ଯଦି ସମୁଦାୟ ପଟିଟି 24 ମିଟର ହୋଇଥାନ୍ତା ଏବଂ ତାକୁ ସେଥିରୁ 3 ମିଟର ଦୀର୍ଘ ପଟିମାନ କାଟିବାକୁ ପଡ଼ୁଥାନ୍ତା, ତେବେ ସେ 24କୁ 3 ଦ୍ୱାରା ଭାଗ କରନ୍ତା। ଏଠାରେ ସମୁଦାୟ ପଟିର ଦୈର୍ଘ୍ୟ 19.5 ମିଟର ଓ କଟାଯାଉଥିବା ପଟି ଖଣ୍ଡମାନଙ୍କର ଦୈର୍ଘ୍ୟ 1.5 ମିଟର। ଏଣୁ ଏଠାରେ ମଧ୍ୟ ତାକୁ 19.5କୁ 1.5 ଦ୍ୱାରା ଭାଗ କରିବାକୁ ପଡ଼ିଥାନ୍ତା। ଏଥିପାଇଁ ତାକୁ ଦଶମିକ ସଂଖ୍ୟାରେ ଭାଗକ୍ରିୟା ପ୍ରଣାଳୀ ଜାଣିବା ଆବଶ୍ୟକ ବୋଲି ସେ ଅନୁଭବ କଲା। ତାହେଲେ କେଉଁ କେଉଁ ଜାଗାରେ ଆମକୁ ଭାଗକ୍ରିୟାର ଆବଶ୍ୟକତା ପଡ଼ୁଛି, ଏଠି ଆମେ ଦେଖିଲେ। ଯେଉଁ ପରିସ୍ଥିତିରେ ଭାଗକ୍ରିୟା କରାଯାଏ ତାହା ହେଲା, କେତେ ଗୁଡ଼ିଏ ବସ୍ତୁର ସମାହାରକୁ କେତୋଟି ସମାନ ଭାଗ କରିବା ବେଳେ ଭାଗକ୍ରିୟା କରାଯାଏ। ଯଥା 40 ଗୋଟି ଆମ୍ବକୁ ସମାନ 5 ଭାଗ କରିବାକୁ ହେଲେ 40କୁ 5 ଦ୍ୱାରା ଭାଗ କରାଯାଏ। କେତେ ଗୁଡ଼ିଏ ବସ୍ତୁର ସମାହାରରୁ ପ୍ରତ୍ୟେକ ଥର ସମାନ ସଂଖ୍ୟକ ବସ୍ତୁ କାଢ଼ିନେଲେ ସର୍ବାଧିକ କେତେ ଥର ନିଆଯାଇପାରିବ ତାହା ଜାଣିବା ପାଇଁ ଭାଗକ୍ରିୟା କରାଯାଏ। ଯଥା 30 ଗୋଟି ଖାତାରୁ ପ୍ରତ୍ୟେକ ପିଲାକୁ 5 ଗୋଟି ଲେଖାଏଁ ଖାତା ଦେଲେ ସର୍ବାଧିକ କେତୋଟି ପିଲା ଖାତା ପାଇପାରିବେ ଜାଣିବା ପାଇଁ 30କୁ 5 ଦ୍ୱାରା ଭାଗ କରିବାକୁ ପଡ଼ିବ। ସେହିପରି 7.5 ମିଟର ରିବନକୁ ସମାନ 3 ଭାଗ କରିବା ପାଇଁ 7.5କୁ 3 ଦ୍ୱାରା ଭାଗ କରିବା। ଆହୁରି ମଧ୍ୟ 19.5 ମିଟର ପଟିରୁ 1.5 ମିଟର ଦୀର୍ଘ ଛୋଟ ଛୋଟ ପଟି କାଟିଲେ ସର୍ବାଧିକ କେତେ ଖଣ୍ଡ ପଟି ମିଳିପାରିବ ତାହା ଜାଣିବା ପାଇଁ 19.5କୁ 1.5 ଦ୍ୱାରା ଭାଗ କରିବା। ଦଶମିକ ସଂଖ୍ୟାକୁ 10, 100 ଓ 1000 ଦ୍ୱାରା ଭାଗ କ୍ରିୟା ଆମେ କିପରି କରିବା, ଏହା ଆମେ ଦେଖିବା। 231.5 ହରଣ 10। 231.5କୁ ଭଗ୍ନାଂଶରେ ଲେଖିଲେ 2315 ବିଭକ୍ତ 10 ଲେଖିପାରିବା। ହରଣ 10 ଅଛି, ଆମେ ହରଣ 10 ଲେଖିଲେ। ବର୍ତ୍ତମାନ ଯେହେତୁ ହରଣ କାମ ହେଇଛି ଏବଂ ଭାଜକ ଏକ ପୂର୍ଣ୍ଣ ସଂଖ୍ୟା ଅଛି, ହରଣ ବଦଳରେ ଗୁଣନ ଚିହ୍ନ ଦେବା ଏବଂ ଭାଜକର ବ୍ୟୁତ୍କ୍ରମ ଲେଖିବା ବା ଗୁଣନାତ୍ମକ ବିଲୋମୀ ଲେଖିବା 1 ବିଭକ୍ତ 10। ବର୍ତ୍ତମାନ ଲବକୁ ଲବରେ ଗୁଣନ କଲେ 2315 ହେବ, ହର 10କୁ 10ରେ ଗୁଣନ କଲେ ହେବ 100। ବର୍ତ୍ତମାନ ଏହାକୁ ଦଶମିକରେ ପ୍ରକାଶ କରିଦେଲେ 23.15 ହେଇଯିବ। ତେବେ ୟାର ଉତ୍ତର ହେଇଗଲା 23.15। ବର୍ତ୍ତମାନ 231.5କୁ ଆମେ 10 ଦ୍ୱାରା ଭାଗ କରି ଅଲଗା ପ୍ରଣାଳୀରେ କରିବା। କିପରି କରିବା ଆମେ ଦେଖିବା।
231.5 ହରଣ 10କୁ ଆମେ 231.5 ବିଭକ୍ତ 10 ମଧ୍ୟ ଲେଖିପାରିବା। ହରଣ ବଦଳରେ ବିଭକ୍ତ ଶବ୍ଦ ବ୍ୟବହାର କରି ମଧ୍ୟ ପାରିବା। ଏ ଜାଗାରେ 231.5, ଏଇଥିରେ ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁକରି ୟାକୁ 10ରେ ଯଦି ଗୁଣନ କରିଦେବା, ତାହେଲେ ତାହା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତାହେଲେ 231.5 ଗୁଣନ 10 କରିବା। ହର ତଳେ 10 ଅଛି, ସେଇଥିରେ ମଧ୍ୟ 10 ଗୁଣନ କରିବା। ତାହେଲେ ଆମେ ପାଇବା 2315 ବିଭକ୍ତ 100। ୟାର ଉତ୍ତର ମଧ୍ୟ ହେଇଯିବ ଦଶମିକରେ ପ୍ରକାଶ କଲେ 23.15। ଉଭୟ କ୍ଷେତ୍ରରେ ଉତ୍ତର ସମାନ ହେଉଛି। ବର୍ତ୍ତମାନ ଆମେ 231.5କୁ 100 ଦ୍ୱାରା ଭାଗ କରି ଦେଖିବା। 100 ଦ୍ୱାରା ଭାଗ କଲେ ଉତ୍ତର କ'ଣ ହେବ, ଆସ ଆମେ ଏଠି ଦେଖିବା। 231.5 ହରଣ 100 ସମାନ 231.5 ବିଭକ୍ତ 100 ଲେଖିପାରିବା। ଏ ଜାଗାରେ 231.5 ବିଭକ୍ତ 100 ଲେଖିଲେ, ଉପର ସଂଖ୍ୟା 231.5, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁକରି ଏହାକୁ 10 ଦ୍ୱାରା ଗୁଣନ କଲେ ଏହା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ତେଣୁକରି ହର 100ରେ ମଧ୍ୟ 10 ଦ୍ୱାରା ଗୁଣନ କରିବା। ତାହେଲେ ଏଠି ଉତ୍ତର ହେଇଯିବ 231.5 ଗୁଣନ 10 ସମାନ ହେଇଯିବ 2315। ହର 100 ଗୁଣନ 10 କଲେ ହେବ 1000। ୟାକୁ ଯେତେବେଳେ ଦଶମିକରେ ପ୍ରକାଶ କରିବା, ତାହେଲେ ଆମେ ପାଇବା 2.315। ତାହେଲେ ଉତ୍ତର ହେଇଗଲା 2.315। ବର୍ତ୍ତମାନ 231.5କୁ ଆମେ 1000 ଦ୍ୱାରା ଭାଗ କରି ଦେଖିବା। ଭାଗ କଲେ କ'ଣ ହେଉଛି, ଆସ ଆମେ ଦେଖିବା। 231.5 ହରଣ 1000 ସମାନ 231.5 ବିଭକ୍ତ 1000 ଲେଖିପାରିବା। 231.5ରେ ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ଅଛି, ତେଣୁକରି ୟାକୁ ଯଦି ଆମେ 10 ଦ୍ୱାରା ଗୁଣନ କରିଦେବା, ତାହେଲେ ତାହା ପୂର୍ଣ୍ଣ ସଂଖ୍ୟା ହେଇଯିବ। ତେଣୁକରି ହର 1000କୁ ମଧ୍ୟ 10 ଦ୍ୱାରା ଗୁଣନ କରିବା। ଲବକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରିବା, ହରକୁ ମଧ୍ୟ ଆମେ ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବା। ତାହେଲେ 231.5 ଗୁଣନ 10 କଲେ 2315 ହେଇଯିବ। 1000 ଗୁଣନ 10 କଲେ ଆମେ ପାଇବା 10,000। ବର୍ତ୍ତମାନ ୟାକୁ ଦଶମିକରେ ପ୍ରକାଶ କଲେ ହେଇଯିବ 0.2315। ତେବେ ଉତ୍ତର ହେଇଯିବ 0.2315। ଏଠି ଆମେ ଦେଖିଲେ 231.5 ହରଣ 10 ସମାନ 23.15 ହେଲା। 231.5 ହରଣ 100 ସମାନ ଏଇଟା ହେଲା 2.315। 231.5 ହରଣ 1000 ସମାନ ହେଇଗଲା 0.2315। ଏଠି ପ୍ରଥମେ ଯେଉଁ 10 ଦ୍ୱାରା ଭାଗ କଲେ 10ରେ ଗୋଟିଏ ଶୂନ ଅଛି, ତେଣୁକରି ଉତ୍ତରରେ ଯଦି ଆମେ ଦେଖିବା, ଯେଉଁ ଭାଜ୍ୟର ଗୋଟିଏ ଘର ବାମକୁ ଦଶମିକ ଚିହ୍ନ ଯାଉଛି। ଦ୍ୱିତୀୟରେ 231.5କୁ 100 ଦ୍ୱାରା ହରଣ କଲେ 100ରେ ଦୁଇଟା ଶୂନ ଅଛି, ତେଣୁକରି ଦଶମିକ ଚିହ୍ନ ଦୁଇଟା ଘର ବାମ ଆଡ଼କୁ ଯାଉଛି, 2 ଓ 3 ମଝିରେ ରହୁଛି, ଦୁଇଟା ଘର ବାମ ଆଡ଼କୁ ଗଲା। 231.5 ହରଣ 1000, 1000 ତିନିଟା ଶୂନ ଅଛି, ତେଣୁକରି ଭାଜ୍ୟର ଦଶମିକ ଚିହ୍ନ ତିନିଟା ଘର ବାମ ଆଡ଼କୁ ପଳେଇଲା। ଏଇଟା ମାନେ 2ର ପୂର୍ବରୁ ଦଶମିକ ଚିହ୍ନ ବସିଲା। ସଂକ୍ଷିପ୍ତ ପରେ ଆମେ ଯେତେବେଳେ ଭାଗ କରୁଛୁ, ଏହିପରି ଭାବରେ ଆମେ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କ୍ରିୟା। ଦଶମିକ ସଂଖ୍ୟାକୁ କିପରି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା, ଆସ ଆମେ ଦେଖିବା। ଆମେ ଆଗରୁ ଜାଣିଛୁ 10 ସମାନ ହେଉଛି 2 ଗୁଣନ 5। 2ରେ 5 ଗୁଣନ କଲେ 10 ହୁଏ। 100 ସମାନ ହେଉଛି ଦୁଇଟି 2 ଓ ଦୁଇଟି 5ର ଗୁଣଫଳ, 2 ଗୁଣନ 2 ଗୁଣନ 5 ଗୁଣନ 5। ଠିକ୍ ସେହିପରି 1000 ସମାନ ହେଉଛି ତିନୋଟି 2 ଓ ତିନୋଟି 5ର ଗୁଣଫଳ। 1000 ସମାନ ହେଲା ତିନିଟି 2 ଓ ତିନିଟି 5ର ଗୁଣଫଳ। ଅର୍ଥାତ୍ 10, 100, 1000 ଆଦି ସଂଖ୍ୟାମାନଙ୍କର ମୌଳିକ ଗୁଣନୀୟକ କେବଳ 2 ଓ 5। ଏମାନଙ୍କର ମୌଳିକ ଗୁଣନୀୟକ କେବଳ 2 ଓ 5 ଅଟେ। 6.4 ହରଣ 2 ସମାନ 6.4 ବିଭକ୍ତ 2। 2ରେ ଆମେ 5 ଗୁଣନ କଲେ 10 ହେବ, ତେଣୁକରି ୟାର ଲବରେ ଏବଂ ହର ଉଭୟରେ ଆମେ 5 ଗୁଣନ କରି ଦେଖିବା। 6.4 ଗୁଣନ 5 କଲେ ଏଇଟା ହେଇଯିବ 32.0। 2 ଗୁଣନ 5 କଲେ ହେଲା 10। ତାହେଲେ ଏଇଟା ଯୋଗୁଁ 10 ଦ୍ୱାରା ଭାଗ କରିବା 32.0କୁ, ତାହେଲେ ହେଇଯିବ 3.20। ଦଶମିକ ଚିହ୍ନ ଗୋଟେ ଘର ବାମ ଆଡ଼କୁ ପଳେଇଲା। ତାହେଲେ ଏହାର ଉତ୍ତର ହେଲା 3.20। 3.6 ହରଣ 5 ସମାନ 3.6 ବିଭକ୍ତ 5। ଆମେ ହରକୁ 10 ବା 100 କରିବା। ତାହେଲେ 5ରେ 2 ଗୁଣନ କଲେ 10 ହେବ ହରରେ, ତେଣୁକରି ଲବରେ ମଧ୍ୟ ଆମେ 2 ଗୁଣନ କରିବା। 3.6 ଗୁଣନ 2 ବିଭକ୍ତ 5 ଗୁଣନ 2। ତାହେଲେ 3.6ରେ 2 ଗୁଣନ କଲେ ଏଇଟା ହେବ 7.2। ହର 5 ଗୁଣନ 2 କଲେ ହେଇଯିବ 10। ତାହେଲେ 7.2କୁ 10 ଦ୍ୱାରା ଭାଗ କଲେ ଦଶମିକ ଚିହ୍ନ ଗୋଟେ ଘର ବାମ ଆଡ଼କୁ ପଳେଇବ, ତାହେଲେ ଏଇଟା ହେଇଯିବ 0.72। ବର୍ତ୍ତମାନ ଆମେ 7.8କୁ 4 ଦ୍ୱାରା ଭାଗ କରିବା। ତାହେଲେ 7.8 ବିଭକ୍ତ 4, 4 ସମାନ ହେଉଛି ଦୁଇଟି ଦୁଇର ଗୁଣଫଳ। ତେଣୁକରି ଗୋଟିଏ 2 ପାଇଁ ଗୋଟିଏ 5 ଗୁଣନ କରୁଛୁ, ତେଣୁକରି ଦୁଇଟି 2 ପାଇଁ ଦୁଇଟି 5 ଗୁଣନ କରିବା। ତାହେଲେ ଲବ ଓ ହର ଉଭୟରେ ଆମେ ଦୁଇଟି ଲେଖାଏଁ 5 ଗୁଣନ କରିବା। ତାହେଲେ 7.8 ଗୁଣନ 5 ଗୁଣନ 5 କଲେ ଆମେ ପାଇବା 195.0। ତଳେ ଆମେ 2 2 5 5 ଗୁଣନ କଲେ 100 ହେଇଯିବ। ବର୍ତ୍ତମାନ ହର 100 ଅଛି, ତେଣୁକରି ଦୁଇଟି ଘର ବାମକୁ ଦଶମିକ କଲେ 1.95 ହେଇଯିବ। 42.6 ହରଣ 25, ଆମେ ଲେଖିପାରିବା 42.6 ବିଭକ୍ତ 25। 25 ସମାନ ହେଉଛି ଦୁଇଟି 5ର ଗୁଣଫଳ। ତେଣୁ ଦୁଇଟି 5 ବଦଳରେ ଆମେ ସାଙ୍ଗରେ ଦୁଇଟି 2 ଗୁଣନ କରିବା, ତାହେଲେ ହର 100 ହେବ। ତାହେଲେ 42.6 ଗୁଣନ 2 ଗୁଣନ 2, ହରରେ ଆମେ ଦୁଇଟି 5ରେ ଦୁଇଟି 2 ଗୁଣନ କରିବା, ତାହେଲେ ଲବ ହେଇଯିବ 170.4, ହର ହେଲା 100। ୟାକୁ ଦଶମିକରେ ପ୍ରକାଶ କରିଦେଲେ ହେଇଯିବ 1.704। ତେବେ ଉତ୍ତର ହେଇଯିବ 1.704। ଭାଜକର ମୌଳିକ ଗୁଣନୀୟକ 2 ଓ 5 ଭିନ୍ନ ଅନ୍ୟ ସଂଖ୍ୟା ଥିଲେ ଆମେ କିପରି ଭାଗକ୍ରିୟା କରିବା, ଆସ ଆମେ ଶିଖିବା। 23.8 ହରଣ 7 ସମାନ ଆମେ ଲେଖିପାରିବା 23.8କୁ 238 ବିଭକ୍ତ 10 ହରଣ 7 ଲେଖିବା। 238 ବିଭକ୍ତ 10 ହରଣ 7 ଅଛି, ହରଣ ବଦଳରେ ଆମେ ଗୁଣନ ଚିହ୍ନ ବ୍ୟବହାର କରି 7ର ବ୍ୟୁତ୍କ୍ରମ ଲେଖିବା 1 ବିଭକ୍ତ 7। 238 ଗୁଣନ 1 ବିଭକ୍ତ 10 ଗୁଣନ 7 ଲେଖିପାରିବା। ବର୍ତ୍ତମାନ 238 ବିଭକ୍ତ 238 ଗୁଣନ 1 ବିଭକ୍ତ 7 ଗୁଣନ 10 ଲେଖିପାରିବା। ବର୍ତ୍ତମାନ ଆମେ 1 ବିଭକ୍ତ 10କୁ ଅଲଗା କରିଦେଲେ ଆମେ ପାଇବା 238 ବିଭକ୍ତ 7 ଗୁଣନ 1 ବିଭକ୍ତ 10। 238କୁ ଯଦି ଆମେ 7 ଦ୍ୱାରା ଭାଗ କରୁଛୁ, ତାହେଲେ ଆମେ ପାଇବା 34 ଏବଂ ଗୁଣନ ଅଛି ତା ସାଙ୍ଗରେ 1 ବିଭକ୍ତ 10। ତାହେଲେ 34 ଗୁଣନ 1 ବିଭକ୍ତ 10 ସମାନ ହେଇଯିବ 3.4। ତେବେ ଏଠି ଉତ୍ତର ହେଇଗଲା 3.4। ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗକ୍ରିୟା କିପରି କରିବା, ଆସ ଆମେ ଏଠି ଶିଖିବା। 24.5 ହରଣ 0.5, 24.5 ହରଣ 0.5 ସମାନ ହେଇଯିବ 24.5 ବିଭକ୍ତ 0.5 ଲେଖିପାରିବା। ଏ ଜାଗାରେ 24.5 ଏବଂ 0.5 ଉଭୟର ଦଶମିକ ପରେ ଗୋଟିଏ ଲେଖାଏଁ ଅଙ୍କ ଅଛି, ତେଣୁକରି ଉଭୟକୁ ଯଦି ଆମେ 10 ଦ୍ୱାରା ଗୁଣନ କରୁଛୁ, ତାହେଲେ ଉଭୟ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବେ। ତାହେଲେ 24.5 ଗୁଣନ 10 ସମାନ ହେଇଯିବ 245। 0.5 ଗୁଣନ 10 କଲେ ହେଇଯିବ 5। ତେବେ 245 ବିଭକ୍ତ 5, 245କୁ ଯଦି 5 ଦ୍ୱାରା ଭାଗ କରିବା, ତାହେଲେ ଆମେ ଏଠି ଉତ୍ତର ପାଇବା 49। ତେବେ ଏଠି ଉତ୍ତର ହେଇଗଲା 49। ବର୍ତ୍ତମାନ ଆମେ 24.01କୁ 0.7 ଦ୍ୱାରା ଭାଗ କରିବା। 24.01 ସମାନ ଆମେ ଲେଖିପାରିବା 2401 ବିଭକ୍ତ 100, କାରଣ ଦଶମିକ ପରେ ଦୁଇଟା ଅଙ୍କ ଅଛି।
0.7କୁ ଲେଖିପାରିବା 7 ବିଭକ୍ତ 10। ଏବେ ହରଣ ବଦଳରେ ଗୁଣନ ଚିହ୍ନ ବ୍ୟବହାର କରି 7 ବିଭକ୍ତ 10ର ବ୍ୟୁତ୍କ୍ରମ ଲେଖିବା 10 ବିଭକ୍ତ 7। ବର୍ତ୍ତମାନ 10ର ଗୋଟିଏ ଶୂନ ଏବଂ 100ର ଗୋଟିଏ ଶୂନ କଟିଗଲେ ଆମେ ଏଠି ପାଇବା 2401 ବିଭକ୍ତ 10 ଗୁଣନ 1 ବିଭକ୍ତ 7। ବର୍ତ୍ତମାନ ଆମେ ହରମାନଙ୍କୁ ଚେଞ୍ଜ କରିଦେଲେ 2401 ବିଭକ୍ତ 7 ଗୁଣନ 1 ବିଭକ୍ତ 10 ଲେଖିପାରିବା। ତାହେଲେ 2401 ହରଣ 7 କଲେ ଆମେ ପାଇବା 343। 343 ଗୁଣନ 1 ବିଭକ୍ତ 10 କଲେ ଆମେ ପାଇବା 34.3। ତେବେ ଉତ୍ତର ଏଠି ହେଇଯିବ 34.3। ଉଦାହରଣ ଦେଖିବା। ଗୋଟିଏ ରାସ୍ତାର ଦୈର୍ଘ୍ୟ 150 ମିଟର। ରାସ୍ତା କଡ଼ରେ 12.5 ମିଟର ବ୍ୟବଧାନରେ ବିଦ୍ୟୁତ ତାର ଲାଗିବା ପାଇଁ ଖୁଣ୍ଟମାନ ପୋତା ହେବ। ରାସ୍ତାର ଗୋଟିଏ ଖୁଣ୍ଟରେ ପ୍ରଥମ ଖୁଣ୍ଟଟି ପୋତାଗଲେ ରାସ୍ତା ଧାରରେ ମୋଟ କେତୋଟି ଖୁଣ୍ଟି ପୋତା ହେବ? ଆମେ ଖୁଣ୍ଟି ସଂଖ୍ୟା ବାହାର କରିବା। ପ୍ରତ୍ୟେକ ଯୋଡ଼ା ପାଖାପାଖି ଥିବା ଖୁଣ୍ଟ ଦୁଇଟି ମଧ୍ୟରେ ବ୍ୟବଧାନ ହେଉଛି 12.5 ମିଟର, କିନ୍ତୁ ମୋଟ ଦୂରତା ଏଠି ଅଛି 150 ମିଟର। ତାହେଲେ ବ୍ୟବଧାନ ସଂଖ୍ୟା ସମାନ ହେଇଯିବ 150 ବିଭକ୍ତ 12.5। 12.5ରେ ଦଶମିକ ପରେ ଗୋଟିଏ ଅଙ୍କ ଅଛି ଡାହାଣ ପଟେ, ତେଣୁକରି ଆମେ 10 ଦ୍ୱାରା ଗୁଣନ କରିବା ଲବ ଓ ହରକୁ। ତାହେଲେ ଆମେ ପାଇବା 1500 ବିଭକ୍ତ 125 ସମାନ ହେଇଯିବ 60 ବିଭକ୍ତ 5 ସମାନ 12। କିନ୍ତୁ ଆରମ୍ଭରୁ ଗୋଟିଏ ଖୁଣ୍ଟ ପୋତା ହେବ, ତାହେଲେ ମୋଟ ହେଇଯିବ 12 ଯୋଗ 1 ସମାନ 13ଟି ଖୁଣ୍ଟ। ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର। ଏହାର ପରିସୀମା 12.5 ସେଣ୍ଟିମିଟର ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଏଠି କହିଛି ସୁଷମ ବହୁଭୁଜ। ଯେଉଁ ବହୁଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ସମାନ, ତାକୁ ସୁଷମ ବହୁଭୁଜ କୁହାଯାଏ। ପରିସୀମା ସମାନ ହେଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଣନ ବାହୁ ସଂଖ୍ୟା। ତାହେଲେ ବାହୁ ସଂଖ୍ୟା ସମାନ ହେଇଯିବ ପରିସୀମା ବିଭକ୍ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ପରିସୀମା ଅଛି 12.5, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଛି 2.5। ଉଭୟର ଦଶମିକ ପରେ ଗୋଟେ ଗୋଟେ ଅଙ୍କ ଅଛି, ତେଣୁକରି ଉଭୟକୁ 10 ଦ୍ୱାରା ଗୁଣନ କଲେ ଆମେ ପାଇବା 125 ବିଭକ୍ତ 25। ତାହେଲେ ଏଠି ଉତ୍ତର ହେଇଯିବ 5। ବିକଳ୍ପ ପ୍ରଣାଳୀରେ ଆମେ କିପରି ଭାଗକ୍ରିୟା କରିପାରିବା, ତାହା ଆମେ ଆସ ଶିଖିବା। 17.4କୁ ଆମେ 6 ଦ୍ୱାରା ଭାଗ କଲେ, ପ୍ରଥମେ ଆମେ ଦୁଇଟା ସଂଖ୍ୟା, ଦୁଇଟା ଅଙ୍କ ନେବା 17। 17 6ରେ 6 ଦୁଣେ 12 ଯାଇପାରିବ। ତାହେଲେ 17ରୁ ଆମେ 12 ବିଯୋଗ କରିବା। 12 ବିଯୋଗ କଲେ ଆମେ ପାଇବା 5। 17ରୁ 12 ବିଯୋଗ କଲେ ଆମେ ପାଇବା 5। ତାପରେ ଦଶମିକ ଅଙ୍କ ଅଛି, ତେଣୁକରି ଭାଗଫଳରେ ଆମେ ଦଶମିକ ସଂଖ୍ୟା ବ୍ୟବହାର କରିବା, ଦଶମିକ ଚିହ୍ନ ବ୍ୟବହାର କରିବା ଏବଂ ପର ସଂଖ୍ୟାକୁ ଆମେ ତଳକୁ ଓହ୍ଲାଇବା। ଦଶମିକ 4କୁ ଆମେ ତଳକୁ ଓହ୍ଲାଇବା। ଯଦି ଆମେ ଦଶମିକ ସଂଖ୍ୟା ଛାଡ଼ି ଦେଉଛୁ, ତାହେଲେ ଏଇଟା ହେବ 54। 54ଟା 9ରେ 6ରେ 9 ଥର ଯାଇପାରିବ। ତେଣୁକରି ଭାଗଫଳରେ ଦଶମିକ ଚିହ୍ନ ଦେଇକି ଦଶମିକ 9 ଲେଖିବା। ବର୍ତ୍ତମାନ 9 ଗୁଣ ଦଶମିକ 9 ଗୁଣନ 6 କଲେ 5.4 ହେଇଯିବ। ତାହେଲେ 5.4ରୁ 5.4 ବିଯୋଗ କଲେ ଆମେ ପାଇବା 0, ଭାଗଶେଷ 0। ଭାଗଫଳ ହେଇଗଲା ଏଠି 2.9। ତେବେ ଭାଗଫଳ 2.9 ପାଇବା ଏଠି। 17.4କୁ ଆମେ 5 ଦ୍ୱାରା ଭାଗ କରିବା। ବର୍ତ୍ତମାନ ଆମେ ଦୁଇଟା ଅଙ୍କ 17କୁ ଯଦି 5 ଦ୍ୱାରା ଭାଗ କରିବୁ, 5 ତିରି 15 ଯାଇପାରିବ। 17ରୁ ଆମେ 15 ବିଯୋଗ କରିବା। 15 ବିଯୋଗ କଲେ ଆମେ ପାଇବା 2। ପରବର୍ତ୍ତୀ ଦଶମିକ ଅଙ୍କ ଅଛି, ଦଶମିକ 4 ଅଛି, ତେଣୁକରି ଭାଗଫଳରେ ଆମେ ଦଶମିକ ବିନ୍ଦୁ ବ୍ୟବହାର କରିବା ଏବଂ ଦଶମିକ 4କୁ ଆମେ ତଳକୁ ଆଣିଲେ, ବର୍ତ୍ତମାନ ଏଠି ଦଶମିକ ଚିହ୍ନ ଉଠାଇଦେଲେ ଏଠି ହେଇଯିବ 24। 24 5ରେ 5 ଚଉ 20 ହେଇପାରିବ। ତେଣୁକରି ଦଶମିକ 4 ଭାଗଫଳରେ ଲେଖିବା। ଏଇଠୁ ଆମେ 2.0 ବିଯୋଗ କରିବା, ତାହେଲେ ଆମେ ପାଇବା ଦଶମିକ 4। ଯେହେତୁ ଦଶମିକ ବିନ୍ଦୁ ବସି ସାରିଛି ଭାଗଫଳରେ, ଯେତୋଟି ଶୂନ ବ୍ୟବହାର କଲେ ବି ଚଳିବ ଡାହାଣ ପାର୍ଶ୍ୱରେ। ତେଣୁକରି ଦଶମିକ 4 ଶୂନକୁ 5ରେ 8 ଥର ଯାଇପାରିବ। ତାହେଲେ ଏଠି ହେବ ଦଶମିକ 4 ଶୂନ ବିଯୋଗ କରିବା ଦଶମିକ 4 ଶୂନରୁ, ତାହେଲେ ଆମେ ଭାଗଶେଷ ପାଇବା 0। କିନ୍ତୁ ଭାଗଫଳ ଏଠି ଆମେ ପାଇଲେ 3.48। ଆମେ ଉତ୍ତର ପାଇଲେ ଭାଗଫଳ 3.48। ବର୍ତ୍ତମାନ 17.4କୁ 7 ଦ୍ୱାରା ଭାଗ କରିବା। 7 ଦ୍ୱାରା ଭାଗ କଲେ 7 ଦୁଣେ 14 ବିଯୋଗ ହୋଇପାରିବ 17ରୁ। 17ରୁ ଆମେ 14 ବିଯୋଗ କଲେ ଆମେ ପାଇବା 3। ଆମେ ଏଠି 3 ପାଇବା। 17 ପରେ ଏଠି ଦଶମିକ ଚିହ୍ନ ଅଛି, ତେଣୁକରି ଭାଗଫଳରେ ଦଶମିକ ଚିହ୍ନ ପ୍ରୟୋଗ ହେବ ଏବଂ ଦଶମିକ 4 ସଂଖ୍ୟାକୁ ଆମେ ତଳକୁ ଓହ୍ଲାଇବା। ତାହେଲେ ହେଇଗଲା 3.4। ଭାଗଫଳରେ ଦଶମିକ ଚିହ୍ନ ବ୍ୟବହାର କରି 7 ଚଉ 28 ଯାଇପାରିବ, ତେଣୁକରି ଏଇଟା 28, ଏଇଟା 2.8 ସହିତ ସମାନ ହେବ, ଯେହେତୁ ଏଇଟା ଦଶାଂଶ ଘର ଅଛି। ତାହେଲେ 3.4ରୁ 2.8 ବିଯୋଗ କଲେ ଦଶମିକ 6 ହେଲା। ପରବର୍ତ୍ତୀ ଆମେ ଶୂନଟେ ବ୍ୟବହାର କରିପାରିବା। ଏଇଟା ହେଲା ଦଶମିକ 60। ଆମେ ଯଦି 60 ନେଉଛୁ, 7 ଅଷ୍ଟା 56, ଦଶମିକ 56 ଆମେ ବିଯୋଗ କରିବା। ତାହେଲେ 6 ଦଶମିକ 60ରୁ ଦଶମିକ 56 ବିଯୋଗ କଲେ ଆମେ ଭାଗଶେଷ 0.4 ପାଇବା ଏବଂ ଭାଗଫଳ 2.48 ହୋଇଗଲା। ଦୈର୍ଘ୍ୟ ଓ ଓଜନ ମାପର ଏକକ ପରିବର୍ତ୍ତନ। ଲିଜାର ସାଙ୍ଗ ରଜତ। ଲିଜା ଯେତେବେଳେ 7.5 ମିଟର ଦୀର୍ଘ ରିବନକୁ ସେ ଓ ତା'ର ଦୁଇ ଭଉଣୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା କାର୍ଯ୍ୟ କରୁଥିଲା, ସେତେବେଳେ ରଜତ ସେଠି ଥିଲା ଓ ଲିଜାର ସମସ୍ତ କାର୍ଯ୍ୟ ସେ ଦେଖିଲା। ତାପରେ କହିଲା, ତୁ ଯେଉଁ ହିସାବ କଲୁ, ମୁଁ ବି ସେହି ହିସାବ କରୁଛି, ଲକ୍ଷ୍ୟ କର। ରଜତ କହିଲା, ରିବନର ମୋଟ ଦୈର୍ଘ୍ୟ 7.5 ମିଟର ସମାନ 750 ସେଣ୍ଟିମିଟର। ରଜତ କହିଲା, ଏଥିରେ ରିବନଟିକୁ ସମାନ ତିନି ଭାଗ କଲେ ପ୍ରତ୍ୟେକ ଭାଗ କେତେ ହେବ କହିଲୁ? ଲିଜା କହିଲା, ପ୍ରତ୍ୟେକ ଭାଗର ଦୈର୍ଘ୍ୟ 250 ସେଣ୍ଟିମିଟର। ରଜତ କହିଲା, 100 ସେଣ୍ଟିମିଟରରେ ତ 1 ମିଟର ହୁଏ। ବର୍ତ୍ତମାନ ପ୍ରତ୍ୟେକ ଭାଗର ଦୈର୍ଘ୍ୟକୁ ମିଟରରେ ପ୍ରକାଶ କର। ଲିଜା ହିସାବ କଲା, 100 ସେଣ୍ଟିମିଟର ସମାନ 1 ମିଟର, 250 ସେଣ୍ଟିମିଟର ସମାନ 250 ହରଣ 100 ସମାନ 2.50 ମିଟର। ଲିଜା ଦେଖିଲା, ଅନେକ ସମୟରେ ମାପ ପରିମାଣର ଏକକ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼େ। 2.4 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। 457 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କର। 3.2 କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କର। 2524 ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କର। ଏଠାରେ କ 2.4 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା। ଏଠାରେ ମିଟର ଏକକକୁ ସେଣ୍ଟିମିଟର ଏକକରେ ପ୍ରକାଶ କରାଯିବ। 1 ମିଟର ସମାନ ହେଉଛି 100 ସେଣ୍ଟିମିଟର। ଅତଏବ 2.4 ମିଟର ସମାନ ହେଇଯିବ 2.4 ଗୁଣନ 100 ସମାନ ହେଇଯିବ 240 ସେଣ୍ଟିମିଟର। ତାହେଲେ 2.4 ମିଟର ସମାନ 240 ସେଣ୍ଟିମିଟର। କୌଣସି ଦଶମିକ ସଂଖ୍ୟାକୁ 100ରେ ଗୁଣନ କରାଗଲେ ଦଶମିକ ବିନ୍ଦୁକୁ ଦୁଇଟି ଘର ଡାହାଣକୁ ଘୁଞ୍ଚେଇବାକୁ ହେଇଥାଏ। ଆମେ ଦଶମିକ ସଂଖ୍ୟାର ଗୁଣନ ପୂର୍ବରୁ ଆଲୋଚନା କରିଛୁ। ବର୍ତ୍ତମାନ ଆମେ 457 ସେଣ୍ଟିମିଟରକୁ ମିଟରରେ କିପରି ପ୍ରକାଶ କରିବା, ସେଇଟା ଆମେ ଦେଖିବା। ଏଠାରେ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବାର ଅଛି, ତେଣୁକରି 100 ସେଣ୍ଟିମିଟର ସମାନ ହେଉଛି 1 ମିଟର। 100 ସେଣ୍ଟିମିଟର ସମାନ 1 ମିଟର। ତେଣୁକରି 475 ସେଣ୍ଟିମିଟର ସମାନ 475 ହରଣ 100 କରିବା, ସମାନ ଏଇଟା ହେଇଯିବ 4.57 ମିଟର। ଗ ନମ୍ବର ପ୍ରଶ୍ନ, ଏଠାରେ ଆମେ କିଲୋଗ୍ରାମକୁ ଗ୍ରାମ ଏକକରେ ପରିଣତ କରିବା। 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 3.2 କିଲୋଗ୍ରାମ ସମାନ 3.2 ଗୁଣନ 1000 ସମାନ ହେଇଯିବ 3200 ଗ୍ରାମ। ଘ ନମ୍ବର, ଆମେ ଗ୍ରାମକୁ କିଲୋଗ୍ରାମରେ ପରିଣତ କରିବା। ତେଣୁକରି 1000 ଗ୍ରାମ ସମାନ ହେଉଛି 1 କିଲୋଗ୍ରାମ। ତାହେଲେ 2524 କିଲୋଗ୍ରାମ ସମାନ 2524 ହରଣ 1000 କରିବା। ତାହେଲେ ଆମେ ପାଇବା 2.524 କିଲୋଗ୍ରାମ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନ୍କୁ କ୍ଲିକ୍ କରନ୍ତୁ। ଯଦି ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ଏବଂ ଏହାର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏହା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।